ୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ମହାଳୟା ଥିଲା, ତ ବିନା ପିଆଜ ରସୁଣର ବନେଇବାର ଥିଲା। ତ ମୁଁ ଆପଣମାନଙ୍କ ସହିତ ବ୍ରେକଫାଷ୍ଟର ରେସିପି ସେୟାର କରୁଛି, ଯେଉଁଟାକି ହେଉଛି ଆମର ବିରି କଚୋଡ଼ି ଆଉ ଆଳୁଦମ, ଯେଉଁଟାକି ପୁରା ବିନା ପିଆଜ ରସୁଣ। ଆପଣ ବିରି କଚୋଡ଼ି କହିପାରିବେ ଆଉ ତାକୁ ରାଧା ବଲ୍ଲଭ ବି କହିପାରିବେ। ଏଇଠି ମୁଁ ବିରି ବତୁରେଇକି ରଖିଥିଲି, ବାଟି ନେଇଗଲି। ଆଉ ଗୋଟେ ମସଲା ପ୍ରିପେୟାର କରୁଛି, ଅଦା, କଞ୍ଚା ଲଙ୍କା ଆଉ ପାନମଧୁରୀ ଦେଇକି। ତାକୁ ଆମେ ଶୁଖିଲା ଏମିତି ମାନେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା, ମାନେ ବାଟିବାନି, ଶୁଖିଲା ନେଇଯିବା। ଏଇଠି ତେଲରେ କଳା ଜିରା ଫୁଟେଇକି ସେ ଯେଉଁ ମସଲାଟାକୁ ବାଟିଥିଲି ଶୁଖିଲା, ଯେଉଁ ଅଦା, କଞ୍ଚା ଲଙ୍କା ଆଉ ପାନମଧୁରୀ, ସେଇ ମସଲାଟାକୁ ଦେଇଦେବା। ତାକୁ ଟିକେ ଗୋଟେ ମିନିଟ୍ ଏପଟ ସେପଟ କରିଦେବା। ଗରମ ତେଲରେ ନା ଜଲ୍ଦି ପୋଡ଼ି ଯାଇପାରେ। ତ ତାକୁ ଭାଜି ଦେଇକି ତେଲରେ ଟିକେ ମିଶାଇ ଦେଇକି ତାପରେ ଆମେ ଆଡ଼୍ କରିଦେବା ଆମେ ଯେଉଁ ବିରି ବାଟିକି ରଖିଥିଲେ, ବିରି ବଟାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଇଠି ପାନମଧୁରୀର ପାଉଡ଼ର, ବିରି ବଟା ପକାଇ ସାରିଲା ପରେ ପାନମଧୁରୀର ପାଉଡ଼ର ପକାଇ ପାରିବେ। ମୋ ପାଖରେ ଯେହେତୁ ପାଉଡ଼ର ନଥିଲା, ତ ମୁଁ ସବୁକୁ ଏକା ସହିତ ହିଁ ଚୁନା କରିଦେଲି। ଏଇଠି ବିରି ବଟାକୁ ଦେଇକି ଆମେ ତାକୁ ଭଲସେ ପୁରା ଭାଜିବା, ଯେମିତି ବିରି ବଟାଟା ଆମର ପୁରା ଠିକ୍ ହେଇଯିବ ଆଉ କଡ଼େଇରୁ ପୁରା ଛାଡ଼ି ଆସିବ। ସେ ପର୍ଯ୍ୟନ୍ତ ଆମେ ସେ ବିରି ବଟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା, ନହେଲେ ଲାଗିଯିବ କଡ଼େଇରେ। ଯେତେବେଳେ ଆମର ଛାଡ଼ି ଛାଡ଼ି ଆସିବ, ସେତେବେଳେ ଜାଣିବା ଯେ ଆମର ମାନେ ପୁରଟା ଆମର ହେଇଗଲାଣି। ହଁ, ମୁଁ ଏଠି ଲୁଣ ଦେବାକୁ ଭୁଲି ଯାଇଥିଲି, ତ ହେଇଗଲା ପରେ ଲୁଣ ଦେଉଛି। ଆପଣ ଷ୍ଟାର୍ଟିଂରୁ ହିଁ ଲୁଣ ଦେଇଦେବେ, ନହେଲେ ମିଶିବାରେ ପ୍ରୋବ୍ଲେମ୍ ହେବ ଲୁଣ ପଛରେ ଦେଲେ। ତ ଏଇଠି ମୁଁ ଲୁଣ ଦେଇକି ତାକୁ ଭଲସେ ଭାଜି ନେଇଗଲି। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ପୁର। ଏବେ ଆମେ ଚକଟିବା ମଇଦା। ମଇଦା ମୁଁ ନେଇଯାଇଛି, ସେଥିରେ 1 ଟେବୁଲ୍ ସ୍ପୁନ୍ ଆମର ପକାଇ ଦେଇଛି ସୁଜି। ତାପରେ ସେଥିରେ ଟିକେ ତେଲ ଦେଇଦେଇଛି ଖାସ୍ତା ହେବା ପାଇଁ, ଆଉ ଲୁଣ। ତାକୁ ସବୁକୁ ଦେଇକି ତାକୁ ଏମିତି ଭଲସେ ମକଚି ମକଚିକିରି ମାନେ ତାକୁ ଘଷିବା, ଯେମିତି ଭଲସେ ଆମର ମଇଦାଟା ଖାସ୍ତା ହେଇଯିବ। ଏଇଠି ଦେଖନ୍ତୁ, ଏମିତି ମାନେ ଶୁଖିଲା ମୁଠା କରି ହେଉଥିବ, ସେ ପର୍ଯ୍ୟନ୍ତ ଆମେ ଭଲସେ ତାକୁ ମିଶାଇ ଦେବା। ତାପରେ ପାଣି ଦେଇକି ତାକୁ ମାନେ ଚକଟି ଦେବା। ତ ମୁଁ ଏଠି ଚକଟି ସାରିଛି, ଦେଖନ୍ତୁ। ତାପରେ ତାକୁ ଘୋଡ଼େଇକିରି ଛାଡ଼ିଦେବା କିଛି ସମୟ ପାଇଁ ରେଷ୍ଟ ପାଇଁ। ଯେହେତୁ ସୁଜି ଆମେ ଅଳ୍ପ ଟିକେ ଦେଇଛେ, ତ ସେଇଟା ଟିକେ ଫୁଲିବ। ଏଇଠି ପୁରଟାକୁ ମୁଁ ଛୋଟ ଛୋଟ ଗୋଲ କରି ନେଇଯାଉଛି, ସେଇଟାକୁ ଆମେ ସେ ଖଳି ଭିତରେ ଦେବା। ତ ଏଇଠି ଆମର ମଇଦା ଯେଉଁ ଚକଟା ହେଇକି ରଖା ହେଇଥିଲା, ସେଇଟା ବହୁତ ହି ବଢ଼ିଆ ସଫ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଆମେ ଏବେ ତାକୁ ବେଲି ଦେବା। ଯେମିତି ଆମର ପୁରୀ ନର୍ମାଲି ବେଲା ହୁଏ, ସେମିତି ତେଲ ମାରିକି ତାକୁ ମୁଁ ଅଳ୍ପ ଫାଷ୍ଟ ଟିକେ ଛୋଟ ପୁରୀଟେ କରିଦେଲି। ତା ଭିତରେ ସେ ଷ୍ଟଫିଂଟାକୁ ଦେଇକି ତାପରେ ତାକୁ ଏମିତି ଚାରିପଟରୁ ବନ୍ଦ କରିକି ତା'ର ଯେଉଁ ଏକ୍ସଟ୍ରା ଯେଉଁ ଅଟା ବାହାରିବ, ତାକୁ ମୁଁ ବାହାର କରିଦେବି, ନହେଲେ ଭଲସେ ସ୍ପ୍ରେଡ଼୍ ହେବନି ସବୁଆଡ଼େ ଆମର ଷ୍ଟଫିଂଟା। ତ ତାକୁ ଏମିତି ପୁଣି ଆଉ ଥରେ ଗୋଲ କରିକି ତାକୁ ଆମେ ହାଲକା ହାତରେ ପ୍ରେସ୍ କରିକି ବେଲିବା। ମାନେ ସାଇଡ଼କୁ ବେଶୀ ବେଲିବାନି, ପ୍ରେସ୍ କରିବାନି ବେଶୀ ଜୋରରେ, ନହେଲେ ଫାଟିଯିବ, ଆଉ ଫାଟିଗଲେ ବିଲକୁଲ ବି ଫୁଲିବନି। ଆଉ ଏଇଟା କେତେ ଥିକ୍ ରହିବ, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, କେତେ ମାନେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଟିକେ ଯେହେତୁ ଷ୍ଟଫିଂ ଅଛି ଭିତରେ, ବେଶୀ ପତଳା କଲେ ବି ବାହାରି ପଡ଼ିବ ଷ୍ଟଫିଂ। ତ ଏତିକି ହିଁ ମୋଟା ରଖିବା, ପୁରୀ ଠାରୁ ଟିକେ ମୋଟା ରଖିବା, ଯାହାଦ୍ୱାରା କି ଷ୍ଟଫିଂଟା ଭିତରେ ରହିବ ଆଉ ଆମର ପୁରୀଟା ଭଲସେ ଫୁଲିବ। ଏଇଠି ଦେଖନ୍ତୁ, ମୁଁ ତେଲରେ ପକାଇଦେଲି। ସାଙ୍ଗେ ସାଙ୍ଗେ ତାକୁ କିଛି ବି ମାରିବାନି, କାହିଁକିନା ଲାଗିଯିବ, ଯେହେତୁ ଟିକେ ସଫ୍ଟ ଥାଏ। ତ ତାପରେ ମୁଁ ଗୋଟେ 2 ସେକେଣ୍ଡ ପରେ ତାକୁ ପ୍ରେସ୍ କରି କରିକି ଏମିତି ତାକୁ ଲେଉଟେଇକି, ଫୁଲିଗଲା ଯେତେବେଳେ, ଗୋଲ୍ଡେନ୍ କଲର୍ ହେଇଗଲା, ତାପରେ ମୁଁ ତାକୁ ଲେଉଟେଇକି ଅଦର ସାଇଡ଼୍ ଏମିତି ପୁରା ହେବା ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ଦୁଇ ପଟ ତାକୁ ଫ୍ରାଏ କରିଦେଲି। ଆଉ ଗୋଟେ ବି ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ସବୁ ପୁରୀ ଆପଣଙ୍କର ପରଫେକ୍ଟ ଫୁଲିବ, ଯଦି ଆପଣ ମାନେ ସବୁକିଛି ରେସିଓ ସବୁକିଛି ଫଲୋ କରିବେ ଠିକ୍ସେ। ତ ଏଇଠି ଦେଖନ୍ତୁ, ତାକୁ ହାଲକା ହାଲକା ପ୍ରେସ୍ କରିବେ, ସାଙ୍ଗେ ସାଙ୍ଗେ ପ୍ରେସ୍ କରିବେନି, ଯେହେତୁ କଞ୍ଚାଟା ନା ଆପଣ ପକେଇଛନ୍ତି ପୁରୀଟା ସାଙ୍ଗେ ସାଙ୍ଗେ ବେଲିକି। ତ ଟିକେ 1ରୁ 2 ସେକେଣ୍ଡ ଛାଡ଼ିଦେବେ, ତାପରେ ତାକୁ ପ୍ରେସ୍ କରିବେ। ହାଲକା ହାଲକା ପ୍ରେସ୍ କରିବେ, ତାପରେ ଫୁଲିଗଲା ପରେ ଲେଉଟେଇ ଦେବେ। ବାସ୍, ରେଡ଼ି ହେଇଯିବ ଆପଣଙ୍କର ବିରି ପୁରୀ ବା ରାଧା ବଲ୍ଲଭ, ଯାହା ଆପଣ କହିପାରିବେ। ସବୁର ପ୍ରୋସେସ୍ ତ ସେମ୍ ଥାଏ ନା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଲିଲା ଫୁଲିଲା ପୁରୀ। ଆଉ ତା ଭିତରର ଷ୍ଟଫିଂ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ସବୁଆଡ଼େ ଇଭିନଲି ସ୍ପ୍ରେଡ଼୍ ହେଇଛି।
ମାନେ ପୁରା ସାଇଡ଼୍ ପର୍ଯ୍ୟନ୍ତ ବି ଯାଇଛି। ଏବେ ଆମେ ଆଳୁଦମର ପ୍ରିପାରେସନ୍ କରିବା। ସେଥିପାଇଁ ଗୋଟେ ଶୁଖିଲା ମସଲା ପ୍ରିପେୟାର କରିବା। ଲବଙ୍ଗ, ଗୁଜୁରାତି, ଧନିଆ, ଜିରା, ଡାଲଚିନି, ପୋସ୍ତ ଆଉ ତେଜପତ୍ର ସବୁକୁ ଭଲସେ ଆମେ ଡ୍ରାଏ ରୋଷ୍ଟ କରିଦେବା। ଏଇଟା ହେଉଛି ମାନେ ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିବ ଆଳୁଦମରେ ଏଇ ପାଉଡ଼ରଟା। ଆକୁ ଆମେ ଡ୍ରାଏ ରୋଷ୍ଟ କରିକି ସାଇଡ଼୍ରେ ରଖିଦେବା। ଏଇଠି ସିଝା ଆଳୁ ମୁଁ ନେଇଯାଇଛି, ଛୋଟ ଛୋଟ ଆଳୁ, ଦେହ ଦେଖିବାକୁ ସୁନ୍ଦର ଲାଗିବ। ତାକୁ ହଳଦୀ ଗୋଳେଇକି ତାକୁ ଆମେ ତେଲରେ ଫ୍ରାଏ କରିନେବା। ତା ଉପର ଗୋଟେ ମାନେ ଗୋଲ୍ଡେନ୍ କଲର୍ ଆସିଯିବ, ତ ବହୁତ ହି ବଢ଼ିଆ ଦେଖାଯିବ। ଆପଣ ଚାହିଁଲେ କାଟିକି ବି ନେଇପାରିବେ, କିନ୍ତୁ ଏମିତି ଗୋଟା ବନେଇବେ, ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି। ଯେହେତୁ ଆମେ ବଏଲ୍ କରି ନେଇଯାଇଛେ, ଆପଣ ଯଦି ଗୋଟା ଆଳୁ ନେଉଛନ୍ତି କଞ୍ଚା, ତାହେଲେ ତା ଭିତରେ ଟିକେ ଫୋଡ଼ ଫୋଡ଼ କରିଦେବେ ଫୋକ୍ ସାହାଯ୍ୟରେ, ନହେଲେ ଟୁଥପିକ୍ ସାହାଯ୍ୟରେ, ଯାହାଦ୍ୱାରା କି ତା ଭିତରକୁ ମସଲା ଭଲସେ ପଶିବ ଆଉ ସେଇଟା ଭଲସେ କୁକ୍ ହେବ। ତ ଏଇଠି ଦେଖନ୍ତୁ, ତାକୁ ମୁଁ ଲେଉଟେଇକି ଏପଟ ସେପଟ ଫ୍ରାଏ କରୁଛି। ଗୋଟେ ଦୁଇଟା ସେପଟୁ ହେଇଗଲାଣି, ଯେଉଁଟା ମୁଁ ପ୍ରଥମେ ପକାଇଥିଲି। ତ ତାକୁ ଆମେ ପ୍ରଥମେ ବାହାର କରିଦେବା, ନହେଲେ ଏଇଟା ପୋଡ଼ିଯିବ ଉପରଟା। ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଯେହେତୁ ଆମେ ହଳଦୀ ଉପରେ ଗୋଳେଇ ଦେଇଥିଲେ ନା। ତ ଏବେ ଗୋଟେ ମସଲା ପ୍ରିପେୟାର କରିବା। ଅଦା, କାଜୁ ଆଉ ଗୋଟେ ଟମାଟୋ ଦେଇକି ଯେଉଁ ମସଲାଟା ଆମର ଗ୍ରେଭି ବନିବ ଆଳୁଦମର। ଏଇଠି ମସଲାକୁ ଭଲସେ ବାଟି ନେଇଯିବା। ତାପରେ କଡ଼େଇରେ ତେଲ ଦେଇକି ମୁଁ ସେଥିରୁ ତେଲ କାଢ଼ି ଦେଇଛି ଆଉ ଅଳ୍ପ ତେଲ ନେଇଯାଇଛି। ସେଇ ତେଲରେ ଆମେ ଯେଉଁ ବାଟିକି ରଖିଥିବା ସେ ବଟା ମସଲାକୁ ଆଡ଼୍ କରିବା। ଆଉ କିଛି ବି ଜିରା, ଧନିଆ କିଛି ବି ଦେବାନି, କାହିଁକିନା ଯେହେତୁ ସେଥିରେ ଆମେ ସବୁ କିଛି ମସଲା ଦେଇସାରିଛେ, ଗରମ ମସଲା ସବୁ କିଛି ଦେଇସାରିଛେ। ତ ଏଥିରେ ଆଉ କିଛି ବି ମସଲା ଦେବାର ନାହିଁ। ଖାଲି ଆମେ ଲୁଣ ଆଉ ହଳଦୀ ଆଡ଼୍ କରିବା ଟେଷ୍ଟ ହିସାବରେ। ଯେ ଏଇଟା ବହୁତ ହି କମ୍ ଗ୍ରେଭି ରହେ। ତ ଏଇଟା ମୁଁ ମାନେ ବେଙ୍ଗଲର ଷ୍ଟାଇଲରେ କରୁଛି, ବଙ୍ଗାଳୀ ଷ୍ଟାଇଲରେ। ତ ଏଇଟା ବହୁତ କମ୍ ଗ୍ରେଭି ରହେ। ଏଇଠି ଦେଖନ୍ତୁ, ମସଲାଟା ଆମର କଷି ହେଇଗଲା। ତାପରେ ଆମେ ଯେଉଁ ପାଉଡ଼ର ମସଲା ବନେଇଥିଲେ, ସେଇଟାକୁ ଦେଇଦେବା। ଏଇଟା ଯେହେତୁ ମାନେ ଅଦା ମସଲା, ତ ବେଶୀ ସମୟ ନିଏନି କଷି ହେବାକୁ। ତାପରେ ମସଲା ଆମର କଷି ହେଇଗଲାଣି। ଦେଖନ୍ତୁ, ତେଲ ସବୁ ଉପରକୁ ଉଠି ଆସିଲାଣି। ଆଉ କିଛି ବି ଏଥିରେ ଆଡ଼୍ କରିବାର ନାହିଁ। ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ, ତାକୁ ଆଡ଼୍ କରିଦେବା। ଯେହେତୁ ଆଳୁଟା ବଏଲ୍ ହେଇସାରିଛି, ତ ହାଲକା ହାଲକା ଆଳୁକୁ ମିଶାଇବା, ନହେଲେ ଆଳୁଟା ଭାଙ୍ଗିଯିବ। ଆଉ ଆମେ ଯେଉଁ ଗୋଲ ଗୋଲ ରଖିଛେ, ସେଇଟା ଭାଙ୍ଗିଗଲେ ବିଲକୁଲ ବି ଭଲ ଦେଖାଯିବନି। ତ ଏଇଠି ଦେଖନ୍ତୁ, ତାକୁ ମୁଁ ହାଲକା ହାଲକା ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବି। ଆଉ କଷି ସାରିଲା ପରେ ତାପରେ ପାଣି ଆଡ଼୍ କରିବି। ସେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା ମସଲା, ସେଇଆକୁ ଧୋଇକି ହିଁ ପାଣି ଆଡ଼୍ କରିଦେଲି। ତାପରେ ତାକୁ ଆମେ ସିମ୍ରେ ପୁରା ଲୋରେ ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ ନା ଆଳୁ ଭିତରେ ଆମର ଗ୍ରେଭି ବି ଭଲସେ ଆବଜର୍ଭ କରିବ ଆଳୁଟା, ଆଉ ମସଲାଟା ଭଲସେ ସିଝିବ। ତ ଆମେ ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା 3ରୁ 4 ମିନିଟ୍। ଆପଣ ଯାହା ବି ହେଲେ ତାକୁ ଘୋଡ଼େଇକି ସିମ୍ରେ ଛାଡ଼ିବେ। ଏଇଠି ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ଆଉ କେତେ ସୁନ୍ଦର ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ ପଳେଇ ଆସିଛି। ତେଲ ସବୁ ଉପରକୁ ଉଠି ଆସିଛି ଆଉ ଲୁକ୍ରେ କେତେ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ଗୋଟା ଗୋଟା ଆଳୁ ପକାଇଥିଲେ ନା, ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ପୁରୀ, ଲୁଚି, କଚୋଡ଼ି ଯାହା ସହିତ ବି ଖାଇବେ, ପରଟା, ବହୁତ ହି ବଢ଼ିଆ ଲାଗିବ। ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ମାନେ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଛି। ଆଉ ଦେଖନ୍ତୁ, ଲୁକ୍ରେ ବି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟରେ ବି ପୁରା ଏକ ନମ୍ବର ହେଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।